ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ 2025 ମସିହା ଧୀରେ ଧୀରେ ଯିବାକୁ ଲାଗିଛି, ଆସୁଛି ଆଗକୁ 2026 ମସିହା। ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଅନୁଯାୟୀ ଆମେ ସାଧାରଣତଃ ବୈଶାଖ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ଆମର ଓଡ଼ିଆ ନବବର୍ଷ ଭାବରେ ପାଳନ କରୁ। ଇଂରାଜୀ ନବବର୍ଷ 2026 ମସିହା ଆଗକୁ ଆସୁଛି। ତେବେ କ୍ୟାଲେଣ୍ଡରରେ 2025 ବଦଳରେ ଯେହେତୁ 2026 ମସିହା ଆଉ କିଛି ଦିନ ପରେ ଲେଖାଯିବ, ତେଣୁ ଆସନ୍ତୁ ନା ଆଗକୁ ଯେଉଁ ନୂଆ ବର୍ଷ ଆସୁଛି, ଇଂରାଜୀ ନବବର୍ଷ, ତାହାକୁ ମଧ୍ୟ ଆମେ ମନରେ କୌଣସି ସଙ୍କୋଚ ନ ରଖି ତାହାକୁ ଗୋଟିଏ ନୂତନ ଆରମ୍ଭ ବୋଲି ଗ୍ରହଣ କରି ନିଜକୁ ସେହିପରି ଭାବରେ ଗଢ଼ି ତୋଳିବା, ନିଜର ଚତୁଃପାର୍ଶ୍ୱକୁ ସେହିପରି ଭାବରେ ଗଢ଼ି ତୋଳିବା। ଦେଖୁଛନ୍ତି ସୁନ୍ଦର ଭାବରେ କିପରି ଭାବରେ ମୋ ଗଛ ଗୁଡ଼ିକ ଖିଲିଖିଲି ହୋଇ ହସୁଛନ୍ତି। ଏବେ ତ ଶୀତ ଋତୁ ଚାଲିଛି, ପୌଷ ମାସର ଶୀତ ମଧ୍ୟ ଖୁବ୍ ଗଭୀର ଭାବରେ ଅନୁଭୂତ ହେଉଛି। ହାଡ଼ଭଙ୍ଗା ଶୀତରେ ସକାଳୁ ସକାଳୁ ଉଠି ଯେତେବେଳେ ଏଇ ଗଛ ଗୁଡ଼ିକୁ ମୁଁ ଦେଖିଦିଏ, ମନ ଗୋଟିଏ ଖୁସିରେ ଆତ୍ମତୃପ୍ତିରେ ଭରିଯାଏ। ଦେଖନ୍ତୁ, ସବୁ ଗଛ ଗୁଡ଼ିକର ଫୁଲ ଫୁଟିଛି ଏବଂ ପିଟୁନିଆ ଫୁଲଠାରୁ ଆରମ୍ଭ କରି ଗେଣ୍ଡୁ ଫୁଲ, ସେବତୀ ଫୁଲ, ବିଭିନ୍ନ ଭେରାଇଟିର ସେବତୀ ଗଛ ମୁଁ ଲଗେଇଛି। ପ୍ରାୟ ଗଛ ଗୁଡ଼ିକରେ ମଧ୍ୟ କଢ଼ ଧରିଲାଣି, ଫୁଲ ହେବା ମଧ୍ୟ ଆରମ୍ଭ କଲାଣି। ସେପଟେ ଆପଣମାନଙ୍କୁ କିଛି ଦିନ ତଳେ ଦେଖେଇଥିଲି ତୁଳସୀ ମଞ୍ଜରୀରୁ କିପରି ଭାବରେ ଗଛ ବହୁତ ଗୁଡ଼ାଏ ହୋଇଛି। ମୋର ତୁଳସୀ ମଞ୍ଜରୀ କିଛି ପକାଇ ଦେଇଥିଲି, ବହୁତ ଗୁଡ଼ାଏ ଗଛ ମଧ୍ୟ ହେଲାଣି। ଏପଟେ ମଧ୍ୟ ଦେଖୁଛନ୍ତି ହରଗୌରା ଗଛରେ ସୁନ୍ଦର ଧଳା ଆଉ ନାଲି ରଙ୍ଗର ଫୁଲଟିଏ ଫୁଟୁଛି। ହରଗୌରା ଗଛ ମୁଁ 5 ପ୍ରକାର କଲର୍ ଲଗେଇଛି। ଆଗକୁ ମଧ୍ୟ ମୁଁ ଭିଡ଼ିଓ ସେୟାର କରିବି, ଦେଖିବେ ସୁନ୍ଦର ଭାବରେ ହରଗୌରା ଫୁଲ ଗୁଡ଼ିକ ମଧ୍ୟ କିପରି ଭାବରେ ଫୁଟୁଛି। ତା ସହିତ କେତେ ଗୁଡ଼ିଏ ତଳି ମଧ୍ୟ ବହୁତ ଲଗେଇଛି। ଅନେକ ଗୁଡ଼ିଏ ଚାରା ମୁଁ ଆଣିଥିଲି, ସେହି ଚାରା ଗୁଡ଼ିକ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। କେତୋଟିରେ ତ ଫୁଲ ମଧ୍ୟ ଫୁଟିଲାଣି। ତେବେ ଭଗବାନଙ୍କର ବିଚିତ୍ର ସୃଷ୍ଟି, ସବୁ ଅନୁକୂଳ ପ୍ରତିକୂଳ ପରିସ୍ଥିତିକୁ ସହି ମଣିଷକୁ ଆଗକୁ ବଢ଼ିବା ପାଇଁ ଯେପରି ସେ ମାର୍ଗଦର୍ଶନ ଦେଇଥାନ୍ତି, ପ୍ରେରଣା ଦେଇଥାନ୍ତି, ସେହିପରି ଅତ୍ୟନ୍ତ ଶୀତରେ, ପୌଷ ମାସର ପ୍ରବଳ ଶୀତରେ ମଧ୍ୟ କୁନି କୁନି ଚାରା ଗୁଡ଼ିକ ଦେଖନ୍ତୁ କିପରି ଭାବରେ ମୋର ବଗିଚାରେ ସୁନ୍ଦର ଭାବରେ ହସୁଛନ୍ତି। ତେଣୁ ଆଗକୁ ଯେହେତୁ 2026 ମସିହା ଆସୁଛି, ଆପଣମାନେ ମଧ୍ୟ ନିଜ ମାର୍ଗକୁ ଆହୁରି ପ୍ରଶସ୍ତ କରନ୍ତୁ। ଆଧ୍ୟାତ୍ମିକ ମାର୍ଗରେ ନିଜେ ଅନୁପ୍ରାଣିତ ହେବା ସହିତ ନିଜର ଚତୁଃପାର୍ଶ୍ୱକୁ, ନିଜ ପରିବାରକୁ, ନିଜ ସମାଜକୁ କିପରି ଭାବରେ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବେ, ସେଥିପାଇଁ ମୁଖ୍ୟ ପ୍ରେରଣାଦାୟୀ ହୁଅନ୍ତୁ। କାରଣ ନିଜେ ହସିଲେ ଯେପରି ସଂସାର ହସେ, ଆପଣମାନେ ନିଜେ ଯଦି ଆଧ୍ୟାତ୍ମିକ ମାର୍ଗରେ ଚାଲିବେ, ଆପଣଙ୍କର ଚତୁଃପାର୍ଶ୍ୱ ମଧ୍ୟ ଆପେ ଆପେ ଆଧ୍ୟାତ୍ମିକ ମାର୍ଗରେ ବ୍ରତୀ ହେବେ। ତେଣୁ ସମସ୍ତଙ୍କୁ ଆଗକୁ ଯେଉଁ ଇଂରାଜୀ ନବବର୍ଷ 2026 ଆସୁଛି, ଏହି ଅବସରରେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହିପରି ଭାବେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ନିଜେ ହସୁଥାନ୍ତୁ, ଅନ୍ୟକୁ ହସାଉଥାନ୍ତୁ।